ଶ୍ରୀମନ୍ଦିର ପ୍ରଶାସନର 57 ଲକ୍ଷ କ୍ଷତି। ଧାଡି ଦର୍ଶନକୁ ବିରୋଧ କରି ହେଲା ହିଂସାକାଣ୍ଡ। କ୍ଷତି ହେଲା ମନ୍ଦିରର। ଭରଣା ପାଇଁ ପଡିଲା ଚାପ। ହେଲେ ଦୋଷ ଦେଇ ଖସିବ ପ୍ରଶାସନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପୁରୀ ବନ୍ଦ ସମୟରେ ବ୍ୟାପକ ହିଂସାକାଣ୍ଡ ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନର 57 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ଏ ସଂକ୍ରାନ୍ତରେ ମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଧାଡ଼ି ଦର୍ଶନ ଓ ଅନ୍ୟାନ୍ୟ ସମସ୍ୟା ନେଇ ଗତ ମାସ 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଦିନ ପୁରୀ ସହରରେ ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା ହୋଇଥିଲା। ହିଂସାକାଣ୍ଡରେ ଜନସାଧାରଣଙ୍କ ସମ୍ପତ୍ତି ସହିତ ଲୋକେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦପ୍ତର ଉପରେ ରାଗ ସୁଝାଇଥିଲେ। ଦପ୍ତର ମଧ୍ୟରେ ପଶି ଯାହା ହାତରେ ଯାହା ପଡ଼ିଲା ତାହାକୁ ଭାଙ୍ଗିବା ସହିତ ବାହାରକୁ ଫୋପାଡ଼ିଥିଲେ। ଏଥିରେ ଦପ୍ତରର ଚେୟାର, ଟେବୁଲଠାରୁ ଆରମ୍ଭ କରି କମ୍ପ୍ୟୁଟର, ଟିଭି, ଆଲମିରା ଆଦି ଭାଙ୍ଗିରୁଜି ଯାଇଥିଲା। ଏହି ହିଂସାକାଣ୍ଡରେ ଘଟିଥିବା କ୍ଷୟକ୍ଷତିର ଟିକିନିଖି ହିସାବ କରି ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇଛି। ଏଥିରେ 57 ଲକ୍ଷ ଟଙ୍କାର କ୍ଷତି ଘଟିଥିଲା ବେଳେ ତାହାର ଭରଣା କରାଯିବା ପାଇଁ ସରକାରଙ୍କର ଅନୁମୋଦନକୁ ଅପେକ୍ଷା କରାଯାଇଛି। ପୁରୀ ବନ୍ଦ ହିଂସାକାଣ୍ଡରେ ଶ୍ରୀମନ୍ଦିର ପ୍ରଶାସନ ସହିତ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ ଘରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏହି ଘଟଣାରେ ପୁରୀ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦାୟିତ୍ୱରେ ଥିବା 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିସହିତ ଗଣ୍ଡଗୋଳରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଖୋଜି ଖୋଜି ପୋଲିସ ଗିରଫ କରିବାରେ ଲାଗିଛି।
ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 100ରୁ ଅଧିକ ଗିରଫ ହୋଇଥିବା ବେଳେ ଅଭିଯୁକ୍ତମାନେ ଏବେ ଜେଲରେ ଅଛନ୍ତି।
ଗଣ୍ଡଗୋଳରେ ଲିପ୍ତ ଅଭିଯୋଗରେ କେତେକ ସେବାୟତଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନର ବି ଆଶଙ୍କା ରହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଶ୍ରୀମନ୍ଦିର ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ସୁପ୍ରିମକୋର୍ଟ ମତ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି 22 ପାହାଚରେ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯିବା ସହିତ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ଇତିମଧ୍ୟରେ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ କରାଯାଇ ପୁରୀ ବାସିନ୍ଦାକୁ ସ୍ୱତନ୍ତ୍ର ଭାବେ ଦର୍ଶନ ସୁବିଧା ମିଳିଥିବା ବେଳେ ଅନ୍ୟମାନେ କିନ୍ତୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। କୋର୍ଟ ନିର୍ଦ୍ଦେଶ ମୁତାବକ କ୍ଷତି ଭରଣା କରିବେ ଆନ୍ଦୋଳନକାରୀ। ହେଲେ ଏଠାରେ ପ୍ରଶ୍ନ ଉଠେ, ପ୍ରଶାସନ ସଂସ୍କାର ନାଁରେ ଯେଉଁଠି ସଂସ୍କାର ଦରକାର ସେଠାରେ ସଂସ୍କାର ନକରି ଭକ୍ତଙ୍କ ଉପରେ ଦାଉ ସାଧିଲେ କ'ଣ ପାଇଁ? ସଂସ୍କାର ନାଁରେ ଜବରଦସ୍ତି ବଞ୍ଚିତ କରାଯାଉଛି ଦର୍ଶନକୁ। ଭାବର ଠାକୁରଙ୍କୁ ନେଇ ଏବେ ବି ପ୍ରଶାସନ ଖେଳୁଛି ଲୁଚକାଳି ଖେଳ।
ତେବେ ଦେଖିବାର କଥା ଭରଣା ପାଇଁ ସରକାର କିଭଳି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।